ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସୁରଜଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନୀ କମିଟି। ସେପଟେ ବିଜେଡି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ହନିଟ୍ରାପ୍ ପାଇଁ ହଲଚଲ ସାରା ଓଡ଼ିଶା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲର ତଦନ୍ତ କରୁଛି ପୋଲିସ। ଏହି ଲିଙ୍କ କେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତ ଆଉ କେତେବେଳେ ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କ ପାଖକୁ ଯାଉଛି। ଆଉ ଏହାରି ଭିତରେ ଚର୍ଚ୍ଚା ବଢୁଛି ବ୍ଲାକମେଲ ରାଣୀଙ୍କ ସହିତ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର ଏକ ଫଟୋ। ପ୍ରଭାବଶାଳୀଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହିତ କାହିଁକି ଗୋଟିଏ ଫ୍ରେମ୍ରେ ନଜର ଆସିଲେ ସୁନ୍ଦରଗଡ଼ ସାଂସଦ? ଏନେଇ ପ୍ରତିକ୍ରିୟା ଦେଇ ଜୁଏଲ ଓରାମ କହିଛନ୍ତି, ରାଜନୀତିରେ ଥିବାରୁ କେତେ ଲୋକ ତାଙ୍କୁ ଭେଟନ୍ତି, ଆଉ ସେହି କ୍ରମରେ ଅର୍ଚ୍ଚନା କେତେବେଳେ ଫଟୋ ଉଠାଇଥାଇ ପାରନ୍ତି ବୋଲି ଜୁଏଲ ଓରାମ କହିଛନ୍ତି। ସେହିପରି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଉଦ୍ଘାଟନ କରିବା ପାଇଁ ସୂର୍ଯ୍ୟନାରାୟଣ ପାତ୍ର ଯାଇଥିଲେ, ଆଉ ସେହି ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ସୂର୍ଯ୍ୟ ପାତ୍ରଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏପରିକି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି ଫେରାର ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନା ଗିରଫ ହେବା ପରଠୁ ସେ ଫେରାର ଅଛନ୍ତି। ଜଗବନ୍ଧୁଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରୁଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଜଗବନ୍ଧୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଜଡ଼ିତ ଥିବା କୁହାଯାଉଛି। ତେବେ ଜଗବନ୍ଧୁଙ୍କୁ ଗିରଫ କରି ଜେରା କରାଗଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିବ। ଜଗବନ୍ଧୁଙ୍କ ଘର ବାଲେଶ୍ୱର ଜିଲ୍ଲା ନେତୁଆ ବାଉଁଶବଣି ଗାଁରେ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା। ବାପା ଜଣେ ଚାଷୀ, ଭାଇ ଏକ ସୋରୁମରେ କାମ କରୁଥିଲେ। ଜଗବନ୍ଧୁ ଭୁବନେଶ୍ୱରରେ ଏକ ହୋଟେଲରେ କାମ କରୁଥିଲେ। ଅର୍ଚ୍ଚନାଙ୍କୁ ବିବାହ କରିବା ପରେ ଜଗବନ୍ଧୁଙ୍କର ବ୍ୟକ୍ତିଗତ ଚଳଣି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେପଟେ ଅର୍ଚ୍ଚନା ମାମଲାରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, IT actor ବିଭିନ୍ନ ଦଫା ଲାଗିଛି। ଅର୍ଚ୍ଚନାଙ୍କ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଫଟୋ ବଦଳରେ ଅର୍ଚ୍ଚନା ଟଙ୍କା ମାଗୁଥିବା ଡିସିପି କହିଛନ୍ତି। ରାତି ପାହିଲେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏଥିପାଇଁ ପୁରୀରେ ହବିଷ୍ୟାଳୀମାନଙ୍କର ଭିଡ଼ ଲାଗିଛି। ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀ ପୁରୀର ମଠବାଡ଼ି ଏବଂ ହବିଷ୍ୟାଳୀ ଶିବିର ପାଖରେ ଭିଡ଼ ଜମାଇଛନ୍ତି। ସେମାନଙ୍କୁ ରହିବା, ଖାଇବା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପୁରୀରେ ପହଞ୍ଚିବା ପରେ ସେମାନଙ୍କୁ ହବିଷ୍ୟାଳୀ କେନ୍ଦ୍ରରେ ରହିବାକୁ ଦିଆଯାଉନଥିବା ହବିଷ୍ୟାଳୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନେ ସରକାରଙ୍କ ନିକଟରେ ପଞ୍ଜୀକରଣ କରିଥିଲେ, କିନ୍ତୁ ଏଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରତିଶ୍ରୁତି ଅନୁସାରେ ସୁବିଧା ମିଳୁନାହିଁ। କିଛି ବ୍ରତଧାରୀମାନେ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିଛନ୍ତି, ହେଲେ ସେମାନଙ୍କୁ ହବିଷ୍ୟାଳଙ୍କ ପାଇଁ ଖୋଲାଯାଇଥିବା 5ଟି ଶିବିରରେ ରଖିବାକୁ ଦିଆଯାଉନାହିଁ। ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ରତଧାରୀମାନେ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଏହି ପୂଜା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯିବ। ଏଥିପାଇଁ ପୂଜା କମିଟିଗୁଡ଼ିକରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ 18 ତାରିଖ ଯାଏଁ ଚାଲିବ ଏହି ପୂଜା। ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଦେଉଳସାହି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ତିଆରି କରାଯାଉଛି। ସେହିପରି ଜୁବଲି ଟାଉନ 1 ନମ୍ବର ଅଞ୍ଚଳରେ ପଲ୍ଲୀଶ୍ରୀ ମେଳା ଏବଂ ବୈଶାଖୀ ମେଳା ସାଜିବ ଅନ୍ୟ ଏକ ମୁଖ୍ୟ ଆକର୍ଷଣ। ଆଜି କୁମାର ପୂର୍ଣ୍ଣିମାରେ ବାଙ୍କିର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକା କୁମାରୀ ବେଶରେ ଦର୍ଶନ ଦେଉଛନ୍ତି। ମହାନଦୀରୁ 108 ଗରା ଜଳରେ ମାଜଣା କରାଯିବା ପରେ ମାଙ୍କୁ ଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଥାଏ। ପରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ ଏବଂ କୁମାରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନାଚିଲେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ପିପଲଖୁଣ୍ଟା ଗାଁରେ କରମସାନୀ ପୂଜା ମହୋତ୍ସବ ବେଳେ ଲୋକଙ୍କ ସହିତ ଗୀତ ଗାଇ ନାଚିଛନ୍ତି ବିଧାୟକ। ହାତୀ ସୁରକ୍ଷା ପାଇଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ଯୋଡ଼ା ବନପାଳ କାର୍ଯ୍ୟାଳୟ ଅଧୀନରେ ଆସୁଥିବା କ୍ରେଚ୍ ହଣ୍ଟିଂରେ ବନ ବିଭାଗ ପକ୍ଷରୁ ହାତୀଙ୍କ ସୁରକ୍ଷା ପାଇଁ ସୋଲାର ଫେନ୍ସିଂର ବ୍ୟବସ୍ଥା ଆରମ୍ଭ କରାଯାଇଛି। ବିଗତ ଦିନରେ ହାତୀମାନେ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିବା ତଥା ହାଇୱେରେ ମୃତ୍ୟୁବରଣ କରିବା ଘଟଣା ପରେ ବନ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯୋଡ଼ା ଜୁରୁଡ଼ି କ୍ରେଚ୍ ହାଣ୍ଟିଂ ରେଲୱେ କ୍ରସିଂ ନିକଟରେ ଲାଗିଛି ଝୁଲନ୍ତା ସୌର ତାରବାଡ଼। ଏହାଦ୍ୱାରା ରେଳ ଏବଂ ରାସ୍ତା ଦୁର୍ଘଟଣାରୁ ବର୍ତ୍ତି ପାରିବେ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ ବ୍ରହ୍ମପୁରରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି। ଆସନ୍ତାକାଲିଠୁ କମିପାରେ ବର୍ଷାର ପରିମାଣ। ତେବେ ବାତ୍ୟା ନେଇ କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଅଖାରେ ବନ୍ଧା ଅବସ୍ଥାରେ ପୋଖରୀରୁ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ବନ୍ଧପଦର ଗାଁର ପୋଖରୀରୁ ଉଦ୍ଧାର ହେଲା ନିଖୋଜ ପୋଇଲି ମାଝୀଙ୍କ ମୃତଦେହ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ ଗାଁର କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋରୁ ଚାଲାଣ ବେଳେ ଜବତ। ବାଲେଶ୍ୱର ରାଜଘାଟର ନାକା ପଏଣ୍ଟ ନିକଟରୁ 3ଟି ଗୋରୁ ବୋଝେଇ କଣ୍ଟେନର ଜବତ କରିଛି ପୋଲିସ। ଜବତ ବେଳେ ଗାଡ଼ିରୁ ସୁବର୍ଣ୍ଣରେଖା ବ୍ରିଜ୍ ତଳକୁ ଡେଇଁ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲ ତଳେ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 7 ଜଣ ଗୋରୁ ବ୍ୟବସାୟୀଙ୍କ ସମେତ 2 ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଚାକିରିର ପ୍ରଲୋଭନ ଦେଖାଇ ଠକିବାକୁ ଆସି ନିଜେ ଫସିଗଲା ଠକ। ଯୁବକମାନଙ୍କଠାରୁ ମାଡ଼ ଖାଇବା ପରେ ଠକକୁ ଗିରଫ କରିଛି ପୋଲିସ। ଘଟଣା ଘଟିଛି ଘଟଗାଁ ବଜାରରେ। ନିଜକୁ ଏସିଏଫ୍ ବୋଲି ପରିଚୟ ଦେଇ ବିଭିନ୍ନ ଯୁବକଙ୍କଠାରୁ ଚାକିରି କରାଇଦେବା କହି ଠକୁଥିଲା। ଗାଁକୁ ଭଲ ରାସ୍ତା ନଥିବାରୁ 1.5 କିଲୋମିଟର ନାଳ ପାର ହୋଇ ଚାଲିଲେ ଗର୍ଭବତୀ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ଏକୁଲ ଗାଁରୁ ଆସିଛି ଏଭଳି ଘଟଣା। ଗାଁର ଗଣେଶ୍ୱର ଦେହୁରୀଙ୍କ ସ୍ତ୍ରୀ ତପୋଇ ଦେହୁରୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେଣୁ 1.5 କିଲୋମିଟର ଚାଲି ଚାଲି ଗର୍ଭବତୀ ମହିଳାଙ୍କୁ ଆସିବାକୁ ପଡ଼ିଛି। ଓଏଏସ୍ ପରୀକ୍ଷାରେ ସଫଳତା ପରେ ଗାଁରେ ଉତ୍ସବର ମାହୋଲ। ସୁନା ଝିଅକୁ ଭବ୍ୟ ସ୍ୱାଗତ କରି ପାଛୋଟି ନେଉଛନ୍ତି ଗ୍ରାମବାସୀ। ନିଆଳି ମାଧବ ଗାଁର ଝିଅ ପ୍ରିୟା ପୁଷ୍ପାଞ୍ଜଳି ବେହେରା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 224 ର୍ୟାଙ୍କ ରଖି ଗାଁ ପାଇଁ ଆଣିଛନ୍ତି ସୁନାମ। ତାଙ୍କର ଏହି ସଫଳତା ପରେ ଗାଁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛି। 40% ଦୃଷ୍ଟିବାଧିତ ସତ୍ତ୍ୱେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ଝରିଆନ ଏର ଗୀତାଞ୍ଜଳି ନାୟକ। ଜନ୍ମରୁ ଉଭୟ ଆଖିରେ ସମସ୍ୟା ଥିବା ସତ୍ତ୍ୱେ ସେ ପାଠପଢ଼ା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 309 ନମ୍ବର ର୍ୟାଙ୍କ ରଖି ସଫଳତା ପାଇଛନ୍ତି। କଦଳୀ ପତ୍ରରେ ଧନର ଦେବୀ ଲକ୍ଷ୍ମୀଙ୍କ ଚିତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେହେରାସାହି ଗାଁର ଅଜୟ କୁମାର ଘୋଷ ଲକ୍ଷ୍ମୀପୂଜା ଅବସରରେ କଦଳୀ ପତ୍ରରେ ମା ଲକ୍ଷ୍ମୀଙ୍କର ଚିତ୍ର ଆଙ୍କିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗଡ଼ପାଇକ ସାହି ଗାଁରେ ପଶିଲା ବର୍ଷା ପାଣି, ଲୋକେ ହନ୍ତସନ୍ତ ହୋଇଛନ୍ତି। ଲଗାତାର ବର୍ଷା ଲାଗି ରହିବା ଫଳରେ ଗଡ଼ପାଇକ ସାହି ଗାଁରେ କେନାଲ ଭାଙ୍ଗି ବର୍ଷା ପାଣି ପଶିଛି। ପାଣି ପଶିବା ଫଳରେ ଗାଁରେ ଯାତାୟାତର ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଗୋବିନ୍ଦବାଟି ଛକରେ ସ୍କୁଟି ସହ ପିକଅପ୍ ଭ୍ୟାନ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ମାଳଦା ଗ୍ରାମର ସୁନାକର ଦାସ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପିକଅପ୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଏକତାଳି ଗାଁରେ ବଜ୍ରପାତ। ଏହି ବଜ୍ରପାତ ଯୋଗୁଁ ଧାନ ବିଲରେ କାମ କରୁଥିବା 4 ଜଣ ଚାଷୀ ଗୁରୁତର ହୋଇ ଧାନ ବିଲରେ ପଡ଼ି ରହିଥିଲେ। ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦେଉଳି ଛକ ପୂର୍ତ୍ତ ରାସ୍ତାଠାରୁ ଗାଙ୍କିଚୋଡ଼ି କାଳିଆହତା କଣ୍ଟାପାଳ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ନୃସିଂହ ଚରଣ ସାହୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏହି ରାସ୍ତା ନିର୍ମାଣ ହେବ। ଏହି ରାସ୍ତା ନିର୍ମାଣ ହେଲେ ଅଞ୍ଚଳର ବିଭିନ୍ନ ପଞ୍ଚାୟତକୁ ଯାତାୟାତ ଆହୁରି ସୁବିଧା ହେବ। ଯାଜପୁର ସିଂହପୁରରେ କୁମାର ପୂର୍ଣ୍ଣିମା ଅବସରରେ ବାପୁଜୀ ପାଠାଗାରର ଜନ୍ମୋତ୍ସବ ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ ହାଇସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଏବଂ Supporting and Helping Friends Group ମିଳିତ ଆନୁକୂଲ୍ୟରେ ଏହି ଶିବିରରେ 80ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଏଥିରୁ ପ୍ରାୟ 10ରୁ ଅଧିକ ଯୁବକ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଆଜି ମୁସଲିମ ଧର୍ମର ପ୍ରତିଷ୍ଠାତା ମହମ୍ମଦଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ମାଥିଲି, ଖଇରପୁଟ, କୁଡୁମୁଲୁଗୁମା ଆଦି ଅଞ୍ଚଳରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ମାଥିଲି ମସଜିଦଠାରେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଛି ଭାଇଚାରାର ନିଦର୍ଶନ। ମୁସଲମାନ ଧର୍ମଗୁରୁ ହଜରତ ମହମ୍ମଦଙ୍କ ଜନ୍ମଜୟନ୍ତୀରେ ଦୈନିକ ବଜାର କମିଟିର ହିନ୍ଦୁ ଭାଇମାନେ ମୁସଲିମ ଭାଇମାନଙ୍କୁ ବାଣ୍ଟିଛନ୍ତି ସରବତ ଆଉ ଥଣ୍ଡା ପାନୀୟ ଜଳ। ସେହିପରି ମୁସଲମାନ ଭାଇମାନେ ମଧ୍ୟ ହିନ୍ଦୁମାନଙ୍କୁ କେକ୍ ବାଣ୍ଟି ଭାଇଚାରାର ନିଦର୍ଶନ ସୃଷ୍ଟି କରିଛନ୍ତି। ପ୍ରଫେଟ୍ ହଜରତ ମହମ୍ମଦ ଜୟନ୍ତୀ ଅବସରରେ ରାଉରକେଲା ମୁଖ୍ୟ ରାସ୍ତାରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି ମୁସଲିମ ସମ୍ପ୍ରଦାୟର ଧାର୍ମିକ ଶୋଭାଯାତ୍ରା। ଦେବଗଡ଼ ପୌରାଞ୍ଚଳରେ ମଧ୍ୟ ପାଳିତ ହୋଇଯାଇଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ। ପ୍ରଥମ ପ୍ରହରରେ ମସଜିଦରେ ସମୂହ ନମାଜ ପାଠ ପରେ ଶତାଧିକ ମୁସଲିମ ଧର୍ମାବଲମ୍ବୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଜଲସାରେ ବାହାରି ନଗର ପରିକ୍ରମା କରିଥିଲେ। ପବିତ୍ର ଗୋପ ଜୟନ୍ତୀରେ ଚଳଚଞ୍ଚଳ ହୋଇଛି ଜନ୍ମସ୍ଥାନ ସୁଆଣ୍ଡୋ। ଏହି ଅବସରରେ ରାଜନେତାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସୁଆଣ୍ଡୋ ଅଭିମୁଖେ ଆସି ଧୁମଧାମରେ ପାଳିଛନ୍ତି ଗୋପ ଜୟନ୍ତୀ। ଏହା ସହିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଛନ୍ତି ବିଭିନ୍ନ ନେତା। ତେବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ଯୁବକ, ଛାତ୍ର ଏବଂ ଦଳୀୟ କର୍ମୀ ଆଜି ସତ୍ୟବାଦୀର ପଞ୍ଚସଖା ପଡ଼ିଆଠାରୁ ଆରମ୍ଭ କରି ସୁଆଣ୍ଡୋ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହା ସହିତ ପିପିଲି ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।